ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ବିଘ୍ନରାଜ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। ଏହି ଦିନରେ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ। ଶ୍ରଦ୍ଧା ଓ ଭକ୍ତିରେ ଗଣେଶଙ୍କୁ ଏହି ଦିନ ପୂଜା କଲେ ତାଙ୍କର କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଜାଣିଛନ୍ତି, ଏହି ଦିନରେ ଆପଣଙ୍କର ଛୋଟ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଶାସ୍ତ୍ର ଅନୁଯାୟୀ ଏହି ଦିନରେ ଭୁଲରେ ବି ଜହ୍ନ ଦେଖିବା କଥା ନୁହେଁ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା କାହିଁକି ଗଣେଶ ଚତୁର୍ଥୀରେ ଜହ୍ନ ଦେଖିବା ମନା। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶାସ୍ତ୍ରରେ କୁହାଯାଇଛି ଯେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କ ଦର୍ଶନ ଅଶୁଭ ଫଳ ଦେଇଥାଏ। ଯେଉଁମାନେ ବି ଏହି ଦିନ ଚନ୍ଦ୍ର ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟା କଳଙ୍କ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ ବି ଏହି ଦିନ ଚନ୍ଦ୍ର ଦର୍ଶନ କରିବାର ଫଳ ଭୋଗିଥିଲେ। ତାଙ୍କ ଉପରେ ସ୍ୟମନ୍ତକ ମଣି ଚୋରି କରିବାର ମିଥ୍ୟା ଅଭିଯୋଗ ଲଗାଯାଇଥିଲା। ଏହି ଅଭିଯୋଗରୁ ମୁକ୍ତି ପାଇବା ପାଇଁ ସେ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ। ଏଥିରୁ ମୁକ୍ତି ପାଇଥିଲେ। ପୌରାଣିକ କଥା ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଏହି ଦିନ ଯେଉଁ ବ୍ୟକ୍ତି ତାଙ୍କର ଦର୍ଶନ କରେ, ତାଙ୍କ ଉପରେ ମିଥ୍ୟା ଅଭିଯୋଗ ବା କଳଙ୍କ ଲାଗିଥାଏ। ଆଉ ଏହା ପଛରେ କିଛି ଏମିତି କଥା ରହିଛି। ଥରେ ଶ୍ରୀ ଗଣେଶ ଏକ ସ୍ଥାନରୁ ଭୋଜନ ସାରି ଫେରୁଥିଲେ। ତେବେ ଅଧା ବାଟରେ ତାଙ୍କୁ ଚନ୍ଦ୍ରଦେବ ଭେଟିଥିଲେ। ଚନ୍ଦ୍ରଦେବ ଗଣେଶଙ୍କର ବଡ଼ ଉଦର ଓ ରୂପ ଦେଖି ହସିବାକୁ ଲାଗିଲେ। ଆଉ ଏଥିରେ ଶ୍ରୀ ଗଣେଶ କ୍ରୋଧିତ ହୋଇଯାଇଥିଲେ ଏବଂ ସେ ତାଙ୍କୁ ଅଭିଶାପ ଦେଇଦେଲେ ଯେ ତୁମେ ନିଜ ରୂପ ଉପରେ ବହୁତ ଅହଙ୍କାର କରୁଛ, ତେଣୁ ଆଜିଠୁ ତୁମକୁ କ୍ଷୟ ହେବାର ଅଭିଶାପ ଦେଉଛି। ଏହା ପରଠୁ ଚନ୍ଦ୍ରଦେବଙ୍କ ପ୍ରକାଶ ପ୍ରତ୍ୟେକ ଦିନ କ୍ଷୟ ହେବାକୁ ଲାଗିଲା ଆଉ ସେ ମୃତ୍ୟୁ ଆଡ଼କୁ ବଢ଼ି ଚାଲିଲେ। ସ୍ୱର୍ଗଲୋକର ସମସ୍ତ ଦେବତା ତାଙ୍କୁ ଭଗବାନ ଶିବଙ୍କୁ ତପସ୍ୟା କରିବାକୁ କହିଲେ। ଏହାପରେ ଚନ୍ଦ୍ରଦେବ ଗୁଜୁରାଟର ସମୁଦ୍ର ତଟରେ ଶିବଲିଙ୍ଗ ତିଆରି କରି ତପସ୍ୟା କରିଥିଲେ। ଆଉ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ନିଜ ମୁଣ୍ଡ ଉପରେ ବସାଇ ମୃତ୍ୟୁରୁ ବଞ୍ଚାଇଥିଲେ। ଆଉ ସେବେଠୁ ମହାଦେବଙ୍କ ମୁଣ୍ଡ ଉପରେ ଚନ୍ଦ୍ରମା ଶୋଭା ପାଇଥାନ୍ତି। ଚନ୍ଦ୍ରଙ୍କ ପ୍ରାର୍ଥନାରେ ମହାଦେବ ଏହି ସ୍ଥାନରେ ପ୍ରଥମ ଥର ପାଇଁ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟ ହୋଇଥିଲେ। ଆଉ ସେବେଠୁ ହିଁ ସେ ସ୍ଥାନରେ ମହାଦେବ ସୋମନାଥ ନାମରେ ପୂଜା ପାଇ ଆସୁଛନ୍ତି। ନିଜର ଅହଙ୍କାର ଭାବ ପାଇଁ ଚନ୍ଦ୍ରଦେବ ପଶ୍ଚାତାପ କଲେ ଏବଂ ଶ୍ରୀ ଗଣେଶଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଏହାପରେ ଗଣେଶ କହିଥିଲେ ଯେ ମୁଁ ତୁମକୁ କ୍ଷମା ତ କରିଦେବି, ହେଲେ ଅଭିଶାପରୁ ମୁକ୍ତ କରିପାରିବିନି। ତୁମେ ପ୍ରତ୍ୟେକ ଦିନ କ୍ଷୟ ହେବ ଆଉ 15 ଦିନ ପରେ ପୁଣି ବଢ଼ିବାକୁ ଲାଗିବ ଏବଂ ପୂର୍ଣ୍ଣ ହୋଇଯିବ। ହେଲେ ଗୋଟିଏ ଦିନ ବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ତୁମ ଉପରେ ଏହି ଅଭିଶାପର ପ୍ରଭାବ ଅଧିକ ରହିବ। ଏହି ଦିନ ତୁମକୁ ଯିଏ ବି ଦେଖିବ, ତା ଉପରେ ମିଥ୍ୟା ଅଭିଯୋଗ ବା କଳଙ୍କ ଲାଗିବ। ଏହି ଦିନକୁ ଆମେ ଗଣେଶ ଚତୁର୍ଥୀ ଭାବେ ପାଳନ କରୁ। ଏହି କାରଣ ପାଇଁ ଅନେକ ସ୍ଥାନରେ ଗଣେଶ ଚତୁର୍ଥୀକୁ କଳଙ୍କି ଚତୁର୍ଥୀ ଭାବେ ମଧ୍ୟ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଗଣେଶ ପୂଜାରେ ଚନ୍ଦ୍ର ଦର୍ଶନରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ବି ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ପରିଣାମ ଭୋଗିବାକୁ ପଡ଼ିପାରେ। ଆପଣଙ୍କ ମୁଣ୍ଡରେ ବି ମିଥ୍ୟା ଅଭିଯୋଗ ଲାଗିପାରେ। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।